ଚାନ୍ଦବାଲି ମା କାଳୀ ପଡ଼ିଆରେ ମିଶନ ଶକ୍ତି ବିଭାଗ ପକ୍ଷରୁ ବ୍ଲକସ୍ତରୀୟ ମେଗା ସୁଧ ଫେରସ୍ତ କାର୍ଯ୍ୟକ୍ରମ ମଙ୍ଗଳବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ସରକାରଙ୍କ ମେଗା ସୁଧ ଫେରସ୍ତ ସମ୍ପର୍କରେ ମିଶନ ଶକ୍ତି ମହିଳାମାନଙ୍କୁ ସୂଚନା ଦେଇଥିଲେ। ଚଳିତ ବର୍ଷ ମିଶନ ଶକ୍ତି ଋଣ ବାବଦକୁ ବ୍ୟାଙ୍କରୁ ମୋଟ 3243 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 139.33 କୋଟି ଟଙ୍କା ଋଣ ମିଳିଥିଲା। ଚାନ୍ଦବାଲି ବ୍ଲକରୁ ମୋଟ 2450 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋଟ 2.09 କୋଟି ଟଙ୍କା ସୁଧ ରିହାତି ମିଳିଛି। ଏହି ମେଳାରେ ଅଞ୍ଚଳର ବହୁ ଏସ୍ଏଚ୍ଜି ମହିଳା ଯୋଗ ଦେଇଥିଲେ। ସରକାରଙ୍କ ସୁଧଛାଡ଼ ସମ୍ପର୍କରେ ମହିଳାଙ୍କୁ ବିଡିଓ ଅସିତ କୁମାର ମହାନ୍ତି, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷା ମିନତୀ ସେଠୀ ପ୍ରମୁଖ ସଚେତନ କରାଇଥିଲେ। ଭଦ୍ରକରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।